ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ବଞ୍ଚି ରହିଛି ଛୁଆଁ ଅଛୁଆଁର ଭେଦଭାବର ପ୍ରଥା। ସେ ପୁଣି ଜଣେ ଉଚ୍ଚଶିକ୍ଷିତ ଓ ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଥିବା ଶିକ୍ଷୟିତ୍ରୀଙ୍କ ପାଖରୁ। ସମାଜର ଲୋକମାନଙ୍କୁ ଅନ୍ଧାରରୁ କାଢ଼ି ନୂଆ ଆଲୋକ ଦେଖାଇବାରେ ଯିଏ ପ୍ରତିଶ୍ରୁତିବଦ୍ଧ, ତାଙ୍କ ପାଖରୁ ଏମିତି ଏକ ଯୁକ୍ତି, ଯାହାକି ଆଜିର ସମାଜ ପାଇଁ ନିନ୍ଦନୀୟ ଘଟଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବନ୍ଧଟିଆ ଗ୍ରାମରେ। ସେହି ଗ୍ରାମର ଅକ୍ଷୟ କୁମାର ଜେନା ଓ ବିଷ୍ଣୁଚନ୍ଦ୍ର ଜେନାଙ୍କ କନ୍ୟା ସୁକନ୍ୟା ଜେନା ଓ ରାଜଲକ୍ଷ୍ମୀ ଜେନା ବନ୍ଧଟିଆ ସ୍କୁଲରେ ପଢୁଥିବା ବେଳେ ସେହି ସ୍କୁଲର ଶିକ୍ଷୟିତ୍ରୀ ସେ ଦୁଇ ଛାତ୍ରୀଙ୍କୁ ନୀଚ ଜାତିର କହି ପାଇଖାନା ବ୍ୟବହାର ଉପରେ ରୋକ ଲଗାଇବା ସହ ରୋଷେଇ ଘରକୁ ସିଧା ସିଧା ମନା କରିବା ସହ ଆମକୁ ଛୁଇଁଲେ ଆମ ଜାତି ମାରା ହେଇଯିବ ପରି କଥା କହିଥିଲେ ଶିକ୍ଷୟିତ୍ରୀ। ଆଉ ଯଦି ଶିକ୍ଷୟିତ୍ରୀଙ୍କ କଥାକୁ ଅବମାନନା କରନ୍ତି, ତେବେ ଉଲଗ୍ନ କରି ଛାତ୍ରୀଙ୍କୁ ବାଡେଇବାକୁ ଧମକ ଦେଇଥିଲେ ଶିକ୍ଷୟିତ୍ରୀ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଛାତ୍ରୀଙ୍କ ଅଭିଭାବକ। ତେବେ ଏ ବାବଦରେ ଗ୍ରାମବାସୀଙ୍କୁ ଜଣାଇବା ସହ ସ୍କୁଲରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଓଲଟି ଧମକ ଦେଇଥିଲେ। ଏ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ଅଭିଭାବକ ପ୍ରଥମେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଫଳ ଶୂନ ହେବାରୁ ଧାମନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରୀଙ୍କ ଅଭିଭାବକଙ୍କ ସହ ଗ୍ରାମବାସୀ।
ମୋ ନାଁ ଗଣେଶ ଚନ୍ଦ୍ର ଜେନା, ହେଡ୍ ପୋଷ୍ଟ ବନ୍ଦଟିଆ ଆଉ ଥାନା ଧାମନଗର। କଲେକ୍ଟର ଅଫିସ ଆସିବାର କାରଣ ଯେ ଆମ ପିଲା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ରାଧାଲାପୁର ପ୍ରାଥମିକ ବିଦ୍ୟାଳୟରେ। ଆମର ମ୍ୟାଡ଼ାମ୍ ଅଛନ୍ତି ମୋନାଲିସା ତ୍ରିପାଠୀ, ସେ ଆମ ପିଲାଙ୍କୁ ବହୁତ ମିସବିହେଭ୍ କରୁଛି। ଆଉ ଆମ ଜାତିଗତ ନେଇକି କହୁଛି ଯେ ପାଣ ପିଲା ତୁମେ ସାଇଡ଼୍ ହେଇକି ବସ, ଆଉ ଲାଟ୍ରିନ୍କି ଯିବାକୁ ପାଣ ପିଲା କହିକି ଛାଡ଼ୁନାହାନ୍ତି। ଯାହାଫଳରେ କି ଆମ ପିଲା ପ୍ୟାଣ୍ଟରେ ଲାଟ୍ରିନ୍ କରିକି ନା ଘରକୁ ଆସୁଛନ୍ତି, ଯାହାଫଳରେ କି ବହୁ ଅସୁବିଧା ହେଉଛି। ପାଠ ପଢ଼ାଇବାର ବି ବହୁ ଅସୁବିଧା କରୁଛନ୍ତି, ଖାଇବା ପିଇବାରେ ବି ବହୁ ଅସୁବିଧା କରୁଛନ୍ତି। ଯାହାଫଳରେ କି ଆମେ ତାଙ୍କୁ ଯାଇକି ପଚାରିବାରୁ ସେ ଆମକୁ ଓଲଟି ବହୁତ ଖରାପ ବ୍ୟବହାର କଲେ ଆମ ସାଥିରେ। କହିଲେ ଯାହା ଆମର କ'ଣ କରିପାରିବ କର। ଆଉ ଯାହାଫଳରେ କି ଆମେ ତାଙ୍କୁ ଉତ୍ତର ଦେଲୁ ଯେ ଆମେ ତ କିଛି କରିପାରିବୁନୁ, ଆମେ ତ ଖଟିକିଆ ମୂଲିଆ ଲୋକ, ଆମେ କିଛି କରିପାରିବୁନୁ। ଆମେ ଯାଇକି ଥାନାର ଆଶ୍ରୟ ନେଲୁ, ଆଇନର ଆଶ୍ରୟ ନେଲୁ, ଆଉ ବିଓ ଅଫିସରେ ଗୋଟେ ଯାଇକି ଚିଠି ଦେଲୁ, ଆଉ ଆମର ଓଆଇସିଙ୍କ ପାଖରେ ଗୋଟେ ଚିଠି ଦେଲୁ। ସେମାନେ ଆସିନିକି 5-7 ଦିନ ହେଲାଣି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯାହାଫଳରେ କି ଆମେ ଆସିଛୁ ଯେ କଲେକ୍ଟର ଅଫିସ ଆସିଛୁ, ସାର୍ଙ୍କ ପାଖର ଆମର ଗୋଡ଼ ହାତ ତଳେ ପଡ଼ିକି ନିବେଦନ କରିବୁ ଯେ ଆମ ପିଲାମାନେ କେମିତି ସୁରକ୍ଷିତ ପାଠ ପଢ଼ିପାରିବେ, ନ୍ୟାୟ ପାଇବେ। ଆଉ ଆମେ ଏଇଭଳିକା କ'ଣ ମଳିମୁଣ୍ଡିଆ ହେଇକି ରହିଯିବୁ କି? ଆମ ପିଲାମାନେ କ'ଣ ପାଠ ପଢ଼ିପାରିବେନି? ଜାଣିଲେ କି? ଦାବି ପୂରଣ ଲାଗୁ କରିବାର କାରଣ ଯେ ସେ
ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ, କ'ଣ?
ଦାବି ପୂରଣ ଯଦି ନହେଲା ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଫାଇନାଲ।
ସ୍କୁଲ ଘେରାଉ କରିବୁ,
ସ୍କୁଲ ଘେରାଉ କରିମୁ, ଆମେ ରାଜରାସ୍ତାକୁ ଓହ୍ଲାଇମୁ। ଆଉ
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।